गलतियां ढूंढना गलत नहीं है, बस शुरुआत खुद से होनी चाहिए। ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ତାପସ। ଏଇ ଭିଡ଼ିଓରେ ଆଜି ଆମେ ଦଶମ ଶ୍ରେଣୀର ଆପଣମାନଙ୍କ ଯେଉଁ ଏକ୍ସରସାଇଜ୍ 1Aର 7, 8 ଓ 9 ନମ୍ବରକୁ କରିବା। ମୁଁ 5 ଓ 6 ନମ୍ବରକୁ ସ୍କିପ୍ କରିଛି, ତାକୁ ଆଉ ଗୋଟେ ଭିଡ଼ିଓରେ କରିଦେବି, କାହିଁକି ସେଗୁଡ଼ିକ ଲେନ୍ଦି ନମ୍ବର ହେବ। ଏଗୁଡ଼ିକୁ ଆମେ ପ୍ରଥମେ 7, 8, 9କୁ ପ୍ରଥମେ କରିଦେବା, ତାପରେ ଆମେ 5 ଓ 6 ଆଡ଼କୁ ଯିବା। ଯଦି ଆପଣମାନେ ସେଇ ଯେଉଁ ନମ୍ବର 1, 2, 3, 4 ଯେଉଁ ଆପଣମାନେ ତାକୁ ଯଦି ଦେଖିନାହାନ୍ତି, ତ ତଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି ଭିଡ଼ିଓର, ତାକୁ ଯାଇ ଆପଣମାନେ ଦେଖିପାରିବେ, ବା ଫଣ୍ଡାମେଣ୍ଟାଲର ତାର ଭିଡ଼ିଓ ଲିଙ୍କ୍ ମଧ୍ୟ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ଦେଇଦେବି, ଆପଣମାନେ ସେଠାକୁ ଯାଇ ଦେଖିପାରିବେ। ତ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆମର ନମ୍ବର 7 କହିଛି, ନିମ୍ନରେ ପ୍ରଦତ୍ତ ସହସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେଲେ ପ୍ରତ୍ୟେକ କ୍ଷେତ୍ରରେ କେ ର ମାନ ସ୍ଥିର କର। ଆମର କହିଛି ସହସମୀକରଣ ଦ୍ୱୟର ଅନନ୍ୟ ସମାଧାନ, ତ ସେଥିପାଇଁ ମୁଁ ପ୍ରଥମରୁ କେସ୍କୁ ଲେଖି ରଖିଛି a1 by a2 equal to b1 by b2। ଏହାର ଆମର ଅନନ୍ୟ ସମାଧାନ, ଇଏ ଆମର ଅନନ୍ୟ ସମାଧାନ। ଏଠାରେ ଥିଲା ଆମର ଅସଂଖ୍ୟ ସମାଧାନ, ଇଏ ଆମର ଅସଂଖ୍ୟ ସମାଧାନ, ଲାଷ୍ଟ ଥିଲା ଅସମ୍ଭବ। ଅସମ୍ଭବ ଏପରି ତିନୋଟି କେସ୍ ଥିଲା। ତ ତିନୋଟି କେସ୍ରେ ଆମକୁ 7, 8, 9 ତିନୋଟି ନମ୍ବର ଦେଇଛି। ପ୍ରଥମ କେସ୍ କହିଛି, ନିମ୍ନରେ ସମୀକରଣର ଅନନ୍ୟ ସମାଧାନ ହେଲେ କେ ର ମାନ ନିରୂପଣ କର ବା ନିର୍ଣ୍ଣୟ କର। ତ ଅନନ୍ୟ ସମାଧାନ ପାଇଁ କେସ୍ ହେଲା ଆମର ଏଇଟା a1 by a2 equal to b1 by b2। ଏହାକୁ ହିଁ ନେବି ଆମର ନମ୍ବର 7ଟି ପୁରା ଅଟେ। ତ ନମ୍ବର 7 ଲେଖିଲି, ନମ୍ବର 7 ର ଆଇ। ତ ଆମର ଇକ୍ୱେସନ ଅଛି x minus 2y minus 3 equal to 0, ଗୋଟିଏ ଇକ୍ୱେସନ। ଆଉ ଗୋଟିଏ ଇକ୍ୱେସନ ଅଛି ଆମର 3x plus ky minus 1 equal to 0। ଏ ଆମର ଇକ୍ୱେସନ 1, ୟାକୁ ଦେବା ଇକ୍ୱେସନ 2। ତ କହିଛି ଆମର ଅନନ୍ୟ ସମାଧାନ କେସ୍କୁ ଲେଖିବା କ'ଣ ଆମର a1 by a2 does not equal to, ଆମର does not equal to b1 by b2। ଏ ଆମର ପ୍ରଥମ case, a1 by a2 does not equal to b1 by b2। ଆପଣମାନେ a1 a2 ର ଭ୍ୟାଲୁ ବାହାର କରି ଜାଣିଥିବେ, ନହେଲେ ମୁଁ ଆଉ ଥରେ ଲେଖିଦେଉଛି a1 b1 c1, a2 b2 c2। ଏଇ ଘର ଗୁଡ଼ିକ x ସହିତ ଯିଏ ଅଛି ସେ ବା x ର ସହଗକୁ ଆମେ a1 କହିପାରିବା, y ସହିତ ଯିଏ ଅଛି ବା y ର ସହଗକୁ ଆମେ b1 କହିପାରିବା, ଆଉ c1 ଏଇ ଘରଟା। ତାପରେ ଏଇଟା b1 ଆମର ଏଠାରେ କିଏ ହେଲା ଆମର b2 ଆଉ c2। Just ମୁଁ ଭ୍ୟାଲୁକୁ ଲେଖୁଛି, ଏଠାରେ କୌଣସି ନମ୍ବର ନାହିଁ ମାନେ 1 ଇଣ୍ଟୁ ହେଇଛି, ତ ଏ ପ୍ଲସ୍ 1 ମାଇନସ୍ 2, ଏ 1 ଏ ମାଇନସ୍ 2, ତାପରେ ଆମର ମାଇନସ୍ 3, ତାପରେ 3 k minus 1, 3 k minus 1। Just ଭ୍ୟାଲୁକୁ ଖାଲି ପୁଟ୍ କରିବା ଆମେ। a1 ର ଭ୍ୟାଲୁ ଆମର 1 ବାଇ a2 ର ଭ୍ୟାଲୁ ଆମର 3 does not equal to b1 ର ଭ୍ୟାଲୁ ଆମର ମାଇନସ୍ 2 ବାଇ b2 ର ଭ୍ୟାଲୁ ଆମର k। ଭ୍ୟାଲୁକୁ ଏହାକୁ ଏବେ ଆମେ କ'ଣ କରିବା, ବଜ୍ର ଗୁଣନ, ଯେପରି ଆପଣମାନେ ନବମ ଶ୍ରେଣୀ ମଧ୍ୟ କରିଥିବେ ବା କ୍ରସ୍ ମଲ୍ଟିପ୍ଲିକେସନ କହୁ ତାକୁ। ବଜ୍ର ଗୁଣନ କଲେ କ'ଣ ହେବ, k into 1, k into 1 does not equal to 3 into minus 2। ଏବେ k into 1 ଆମର k does not equal to minus 6। ତ ଆପଣ ଆନ୍ସର ଲେଖିବେ k does not equal to minus 6 ର ଭ୍ୟାଲୁ ପାଇଁ k ର କେଉଁ ମାନ ସ୍ଥିର, ତ k does not equal to minus 6 ପାଇଁ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। ଅର୍ଥାତ୍ k ଯଦି ମାଇନସ୍ 6 ଭ୍ୟାଲୁ ନ ରହିବ ତେବେ ଅନ୍ୟ ସମସ୍ତ ଭ୍ୟାଲୁ ପାଇଁ ଅନନ୍ୟ ସମାଧାନ ହୋଇପାରିବ। ତାପରେ ଦେଖିବା ନମ୍ବର 2 କୁ। ଏପରି ଦୁଇଟି ଇକ୍ୱେସନ ଅଛି, ଇକ୍ୱେସନ 1 ଓ 2 ନାମକରଣ କରିଦେବେ, a1 b1 c1 a2 b2 c2 ଲେଖିବା, k minus 1 minus 2, k minus 1 minus 2, 6 2 minus 3, 6 2 minus 3 ଏପରି ଲେଖିପାରିବେ। ତାପରେ ସେଇ କେସ୍କୁ ଲେଖିବା ପୁଣି ଅନନ୍ୟ ସମାଧାନର 7 ନମ୍ବର ପୁରା ଆମର ଅନନ୍ୟ ସମାଧାନ ପାଇଁ। ତ a1 by a2 does not equal to b1 by b2। A1 by a2 ଆମେ କ'ଣ କରିବା, k by ଆମର 6 does not equal to b1 by b2 minus 1 by 2 ଏପରି କରିବା। ତାପରେ k into 2 ବଜ୍ର ଗୁଣନ ଯେପରି ଆଉ କରିବା, k into 2 equal to 6 into minus 1, 2k equal to minus 6, k equal to 2 into ହୋଇଛି ପଟକୁ ଗଲେ divide, minus 6 by 2 Equal to minus 3, k does not equal to। ତେବେ ଆନ୍ସର ଆମର କ'ଣ ଆସିବ? K does not equal to minus 3 value ପାଇଁ ଏହି ସମୀକରଣର ଅନନ୍ୟ ସମାଧାନ ସମ୍ଭବ। ତାପରେ ଦେଖିବା 3 କୁ। 3 ମୁଁ ଇକ୍ୱେସନ୍ ଲେଖିକି କେବଳ ଏପରି କରିବି। A1 A2 ଆପଣମାନେ ବାହାର କରି ଜାଣିଯାଇଥିବେ। Kx plus 3y plus 8 equal to 0। ଆଉ ଗୋଟିଏ ଅଛି ଆମର 12x plus 5y minus 2 equal to 0। ଦୁଇଟି ଇକ୍ୱେସନ୍, ସେଇ କେସ୍ ପୁଣି ଲେଖିବା। ତ କ'ଣ ହେଇଯିବ? K by 12, ୟାକୁ ଲେଖିପାରିବା ଆମେ k by 12 does not equal to 3 by 5 ଏପରି ଲେଖିପାରିବା। ଏହାକୁ ବଜ୍ରଗୁଣନ କରିବା ଆମର ଏହାକୁ ଏହା ସହିତ। ବଜ୍ରଗୁଣନରେ କ'ଣ ହେବ ଆମର? 5 into k, 5k does not equal to 12 into 3, 12 ତିରିକି 36। ତାପରେ ଆମର k ର ଆନ୍ସର ଦରକାର। K does not equal to 36, 5 ଏଠି ଏପଟେ ଆମର ଇଣ୍ଟୁ, ଏପଟକୁ ଆସିଲେ ଡିଭାଇଡ୍ ହେଇଯିବ। K does not equal to 36 by 5 value ପାଇଁ ସମୀକରଣ ଅନନ୍ୟ ସମାଧାନ ହେବ। ତାପରେ ଦେଖିବା ନମ୍ବର ଆମର IV। ଏହା ପାଇଁ ଆମକୁ a1 a2 b1 b2 ର ଭ୍ୟାଲୁ ଦରକାର। ବାସ୍ ଏତିକି ନେବା। ମୁଁ କ'ଣ କରିବି? A1 ର value k by 3 does not equal to ଆମର 2 by y ସହିତ ଆମର କ'ଣ ଅଛି? 1 ଅଛି, ତ 1 ଲେଖିବି। ଏବେ କ'ଣ କରିବା? K into 1 k equal to 3 2 ଯା 6। ତ ଏଠାରେ ଆମର does not equal to, ତ k does not equal to 6 value ପାଇଁ ସମୀକରଣ ଅନନ୍ୟ ସମାଧାନ ସମ୍ଭବ। ତାପରେ ଦେଖିବା v କୁ। X minus ky, x minus ky equal to 2। ଆଉ ଗୋଟିଏ ଅଛି ଆମର 3x plus 2y plus 5 equal to 0। ଏଇ କେସ୍ରେ ଆମକୁ କ'ଣ ଦରକାର ନା a1 a2 b1 b2। ଏଇ c1 ର ଦରକାର ପଡୁନାହିଁ, ସେଥିପାଇଁ ମୁଁ ଏଇ କେସ୍ରେ ଏଇ ଯୋଉ 5 କୁ ଏପଟକୁ ଆଣିବା କଥା ତ ଆଣୁନାହିଁ। ତ ଯଦି ଆମେ ଏଇ ଅସଂଖ୍ୟ ବା ଅସମ୍ଭବ କେସ୍ରେ କରିବା ତ ତାକୁ ସେପରି ଆଣିବା, ଏଥିରେ ଲାଗିବନି ତ ଆଣିବା ନାହିଁ। ତ କ'ଣ କରିବା? A1 by a2 ଲେଖିବା। A1 ର ଭ୍ୟାଲୁ 1 by a2 ର value 3, 1 by 3 does not equal to ଆମର ମାଇନସ୍ k ଅଛି ଏଠାରେ, ଆମର ମାଇନସ୍ k Bai ତଳକୁ 2 ଇଣ୍ଟୁ କରିଦେବା। କ'ଣ ହେଇଯିବ ଆମର? 3 into k minus 3k, minus 3k does not equal to 2 into 1 2। ତ k ର value k does not equal to କ'ଣ ହେବ ଆମର? ଏଇ 3 ଇଣ୍ଟୁ ହେଇଛି, ଏପଟକୁ ଆଣିଲେ ଡିଭାଇଡ୍ 2 by 3। ଏପଟେ ମାଇନସ୍ ରହେନି, ତ ଆଉ ଗୋଟେ ମାଇନସ୍ ଇଣ୍ଟୁ କଲେ ପ୍ଲସ୍ ହେବ, ଆର ପଟଟି ମାଇନସ୍। ତ k equal to, sorry, k does not equal to minus 2 by 3 value ପାଇଁ ଆମର ଅନନ୍ୟ ସମାଧାନ ସମ୍ଭବ। ତାପରେ ଦେଖିବା vi। 4x minus ky equal to 5, 2x minus 3y equal to 12। ସେଇ a1 a2 ଲେଖିବା ଆମର 4 by 2 does not equal to minus k by minus 3। ଏଠାରେ ଦେଖନ୍ତୁ ମାଇନସ୍ ମାଇନସ୍ କ୍ୟାନସେଲ ହୋଇଯିବ, ତ k into 2, 2k does not equal to 3 into 4, 4 3 ଯା 12। ତାପରେ ଆମର k does not equal to 2 into ହେଇଛି, ଆର ପଟକୁ ଗଲେ ଆମର ଡିଭାଇଡ୍ ହେଇଯିବ, ତ 12 ବାଇ ଆମର 2 ଅଛି, ତ 2 ଆନ୍ସର ଆସିଯିବ k does not equal to 6। ଆମର କ'ଣ ଆନ୍ସର ଆସିବ? K does not equal to 6 value ପାଇଁ ସମୀକରଣ ଅନନ୍ୟ ସମାଧାନ ସମ୍ଭବ। ତାପରେ ଦେଖିବା ନମ୍ବର 8 କୁ। ନମ୍ବର 8 କହିଛି ଆମର ନିମ୍ନରେ ଦତ୍ତ ସହସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଲେ ପ୍ରତ୍ୟେକ କ୍ଷେତ୍ରରେ k ର ମାନ ସ୍ଥିର କର। ତ ଏଠାରେ ଆମର ଅସଂଖ୍ୟ ସମାଧାନର କେସ୍ ହେଲା ଆମର ଏଇ 2 ନମ୍ବର କେସ୍। ତ a1 by a2 equal to b1 by b2 equal to c1 by c2। ତ କ୍ୱେଶ୍ଚନ କହିଛି ଆମର ନମ୍ବର 8, 7x minus y minus 5 equal to 0, ୟାକୁ ଦେଲି ଇକ୍ୱେସନ୍ 1। 21x minus 3y minus k equal to 0, ୟାକୁ ଦେଲି ଇକ୍ୱେସନ୍ 2। ଏଠାରେ ଆମେ କ'ଣ କରିବା? ଆମର ଯେଉଁ ଏଇ ଅସଂଖ୍ୟ ସମାଧାନର କେସ୍କୁ ଲେଖିବା। ତ ତା ପୂର୍ବରୁ ମୁଁ a1 equal to b1 equal to c1 equal to କେତେ ଲେଖିଦେବା, a2 b2 ଆଉ c2 equal to ଲେଖିଦେବା। A1 7 minus 1 minus 5, 7 minus 1 minus 5, ଏପଟେ 21 minus 3 minus k, 21 minus 3 minus k।
ତାପରେ ଆମର ଅସଂଖ୍ୟ ସମାଧାନ ପାଇଁ କେସ୍ କୋଉଟା ନା a1 by a2 equal to b1 by b2 equal to c1 by c2। ଏଇ କେସ୍କୁ ଆମେ ଲେଖିବା, ଏଠାରେ ପୁଟ୍ କରିଦେବା। A1 by a2 7 by 21 equal to ଆମର minus 1 by minus 3 equal to minus 5 by minus k। ଏଠାରେ ଆମେ ସଲ୍ଭ କରି ଦେଖିଲେ ବି ଆନ୍ସର୍ ଆମର ସମାନ ଆସିବ। କାହିଁକି ନା 7 7 ତିରିକି 21, 7 3 ଯା 21, ତ 7 1 ଯା 7 3 ଯା, ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇକି ପ୍ଲସ୍ ହେଇଯିବ, ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଯିବ। ଏବେ କ'ଣ କରିବା ନା ୟାର value 1 by 3 equal to 1 by 3 equal to ଆମର 5 ବାଇ କେ ଆନ୍ସର୍ ଆସିଲା। ତ ଏ ଦୁଇଟି ଭ୍ୟାଲୁ ସମାନ, ଯାହାକୁ ଗୋଟିଏ ନେଲେ ବି ଚଳିବ। ତ ଏବେ ମୁଁ କ'ଣ କରିବି? କେବଳ ଲେଖିବି 1 by 3 equal to 5 by k। ତ ୟାର ଆନ୍ସର୍ କ'ଣ ହେବ? ବଜ୍ର ଗୁଣନ କରିବା, ଯେପରି 9 ଶ୍ରେଣୀ ଆପଣମାନେ ପଢ଼ିଥିବେ, k into 1 k equal to 5 into 3 15। ତ k equal to 15 ପାଇଁ ସମାଧାନ ଆମର ଅସଂଖ୍ୟ ହେବ। ଏବେ ଦେଖିବା ଆମର question number 2, 8x plus 5y minus 9, 8x plus 5y minus 9 equal to 0। ଆଉ ଗୋଟେ equation kx plus 10y, kx plus 10y minus 18 equal to 0, minus 18 equal to 0। ସେଇ କେସ୍କୁ ଲେଖିବା। ଯଦି ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ହେବ, ତାହେଲେ ତାର କେସ୍ ହେଲା ଆମର a1 by a2 equal to b1 by b2 equal to c1 by c2। ତ ଭ୍ୟାଲୁ ଗୁଡ଼ିକୁ ଜଷ୍ଟ ପୁଟ୍ କରିବା। ମୁଁ ଆଉ a1 a2 ଲେଖୁନି। A1 value 8 by k, 8 by k equal to 5 by 10 equal to minus 9 by minus 8, minus 9 by minus 18। ଏଠାରୁ ମଧ୍ୟ ଆପଣମାନେ ଜାଣିପାରୁଥିବେ ଯେ ଆନ୍ସର୍ କ'ଣ ଆସିଯିବ। ଏଇ ଆନ୍ସର୍ 16 ଆସିଯାଇପାରେ। କେମିତି ଆପଣମାନେ ଜାଣିବେ ନ କରିକି? ଏଇ ଦେଖନ୍ତୁ, 5 2 ଯା 10, ମାଇନସ୍ 9 2 ଯା ମାଇନସ୍ 18, ତ 8 2 ଯା 16 ହିଁ ଆନ୍ସର୍ ଆସିବ। ଆଉ କରିଦେବା ଆମେ ୟାକୁ ଯଦି କ୍ୟାନସେଲ୍ କରିଦେବା, ତ 5 2 ଯା 10, 2 ଯା। ତ ଆମେ କ'ଣ କରିବା? ୟାକୁ 8 by k equal to 1 by 2 ଲେଖିବା ସିମ୍ପଲି। ନହେଲେ ଏଇ 5 ବାଇ 10 ଲେଖିଲେ ବି ଆମର ଆନ୍ସର୍ ଆସିଯିବ। 8 k into 1 k equal to 8 into 2, ଏ ଦୁଇ ଜଣକୁ ଆମେ ବଜ୍ରଗୁଣନ କରିବା, ତ 8 2 ଯା 16, k equal to 16 value ପାଇଁ ସମୀକରଣ ଦୁଇଟିର ଆମର ଅସଂଖ୍ୟ ସମାଧାନ ସମ୍ଭବ। ଆଉ ଗୋଟେ ଦେଖିବା, 3 kx minus 2y plus 6, kx minus 2y plus 6 equal to 0, 4x minus 3y plus 9 equal to 0, kx minus 2y plus 6 equal to 0, 4x minus 3y plus 9 equal to 0। ତ ୟାର ସେଇ a1 2 ଲେଖିବା, k by ଆମର ଆସିଗଲା 4 equal to minus 2 by minus 3 equal to 6 by 9। ଏବେ ଦେଖିବା ଆମର ଏ ମାଇନସ୍ ମାଇନସ୍ କ୍ୟାନସେଲ୍, ଆମର 3 ରେ କ୍ୟାନସେଲ୍ ହେବ, 3 2 ଯା 6, 3 3 ଯା 9, ତ 2 by 3 କ'ଣ ଆସୁଛି ଆମର ଏଠାରେ? K by 4 equal to 2 by 3, k into 3। ଆମେ ୟାକୁ ଯଦି ସଲ୍ଭ କରିବା, ତ ଆମର ହେଇଯିବ 3k equal to 4 2 ଯା 8। ତାପରେ k equal to 8 by 3, answer ଆସିବ 8 by 3। ଏବେ ଦେଖିବା ଆମର IV। କହିଛି ଆମର 2x plus 3y equal to 5, ଏପଟେ ଆମର 6x plus ky equal to 15। ତ ୟାକୁ ଆମେ କ'ଣ କରିବା? ମୁଁ ୟାକୁ ସିମ୍ପଲି ଲେଖିଦେବି 2x plus 3y minus 5 equal to 0। ଏଇ ଯେଉଁ ଆମର ପ୍ଲସ୍ 5 ଥିଲା, ୟାକୁ ଏପଟେ ଆଣିକି ମାଇନସ୍ 5 କଲି। ତ ତଳ ଇକ୍ୱେସନକୁ ବି ସେମିତି କରିବା, 6x plus ky minus 15 equal to 0। Equation 1 ରୁ ପାଇଲେ। ଅସଂଖ୍ୟ ସମାଧାନ ପାଇଁ ଯେଉଁ କେସ୍ ଅଛି ତାକୁ ଲେଖିବା a1 by 2। ତ ମୁଁ ଲେଖୁନି, ସିଧା ଲେଖୁଛି 2 by 6 equal to 3 by k equal to minus 5 by minus 15। କ'ଣ ହେବ ଆନ୍ସର୍ ଆପଣମାନେ ଜାଣିପାରୁଥିବେ। 2 3 ଯା 6, 5 3 ଯା 15, ତ 3 3 ଯା 9। ଆନ୍ସର୍ ଆମର କଟିଯିବ, 1 3 2 1 ଯା 2 3 ଯା। ତ ଆମର କେତେ ହେଲା? 1 by 3 ସହିତ ସମାନ। 1 by 3 equal to ଆମେ ଲେଖିବା 3 by k ଲେଖିପାରିବା। ତାପରେ k equal to k into 1 equal to k, 3 into 3 equal to 9, k equal to 9 answer ଆସିଯିବ। V କୁ ଦେଖିବା, 5x plus 2y equal to k, ଆଉ ଗୋଟିଏ ଅଛି 10x plus 4y equal to 3। ୟାକୁ ସିମ୍ପଲି କ'ଣ ଲେଖିବା? 5x plus 2y minus k equal to 0 କଲି। ଆଉ ଗୋଟିଏ ଆମର 10x plus 4y, ଇଏ ଆମର କ'ଣ ଅଛି ପ୍ଲସ୍ 3, ଏପଟେ ଆସିଲେ ମାଇନସ୍ 3 ଇକ୍ୱାଲ୍ ଟୁ 0 କରିଦେବା। ତେବେ a1 by 2 ଲେଖିବା, କ'ଣ ହେବ ଆମର? 5 by 10 equal to 2 by 4 equal to minus k by minus 3। ତ ଇଏ ଆମର କ'ଣ ହେଇଯିବ? ମାଇନସ୍ ମାଇନସ୍ କ୍ୟାନସେଲ୍, ଆମର 5 1 ଯା 5, 5 2 ଯା 10, 2 1 ଯା 2, 2 2 ଯା 4। ତ 1 by 2 ସହିତ ସମାନ ହେଲା। ୟାକୁ ଆମେ କ'ଣ କରିପାରିବା ନା k by 3 equal to 1 by 2 ଲେଖିପାରିବା। ତାପରେ k ର value k into 2, ତ 2k equal to 3 into 1 ବଜ୍ର ଗୁଣନ, 3 k equal to 3 by 2, k ର ମୂଲ୍ୟ ଆମର 3 by 2। ତାପରେ ଦେଖିବା ଆମର ଲାଷ୍ଟ 8 ର v କୁ ଦେଖିବା, ସରି vi କୁ। Vi କହିଛି ଆମର kx minus 2y minus 6 equal to 0, 4x plus 3y plus 9 equal to 0। ପରେ ଦୁଇଟି କେସ୍ ଅଛି, ତ ସେଇ ସିମ୍ପଲି a1 by 2 କରିବା, k by 4, k by 4 equal to minus 2 by minus 2 by 3, ଦେଖନ୍ତୁ minus 2 by 3 plus 3, ତ ତଳକୁ ଆସିଯିବ equal to minus 6 by 9। ଏବେ କ୍ୟାନସେଲ୍ କରିଦେବା, ଆମର 3 2 ଯା 3 3 ଯା, ତ ଏଇ ଆମର minus 2 by 3 ହେଲା। ୟାକୁ ଏବେ k by 4 equal to minus 2 by 3 ସହିତ ସମାନ କରିଦେବା। 3 into k ଏଇ ବଜ୍ରଗୁଣନ ହେବ, 3k equal to 4 2 ଯା 8, ମାଇନସ୍ ଅଛି ଆମର ମାଇନସ୍ 8, ଅତଏବ k equal to minus 8 by 3 ଆମର ଇଣ୍ଟୁ ହେଇକି ଥିଲା, ଏପଟେ ଆସିଲେ divide, k equal to minus 8 by 3 ପାଇଁ ସମାଧାନର ଆମର ଅସଂଖ୍ୟ ସମାଧାନ ହେବ। ତାପରେ ଏ ଗଲା ଆମର 8 ନମ୍ବର। ଏବେ ଦେଖିବା ଆମର 9 ନମ୍ବର କ'ଣ କହୁଛି। K ର କେଉଁ ମୂଲ୍ୟ ପାଇଁ ନିମ୍ନରେ ଦତ୍ତ ସହସମୀକରଣ ଅସଙ୍ଗତ ହେବେ? ଅସଙ୍ଗତ ଅର୍ଥାତ୍ ଅସମ୍ଭବ। ଏ କ୍ଷେତ୍ରରେ ଆମେ ଦେଖିବା a1 by a2 equal to b1 by b2 does not equal to c1 by c2 କ୍ଷେତ୍ରରେ। ନମ୍ବର 9 ର I, 8x plus 5y minus 9 equal to 0, 8x plus 5y minus 9 equal to 0। ଆଉ ଗୋଟେ ଅଛି ଆମର kx plus 10y minus 15 equal to 0। ଦୁଇଟି କେସ୍ ଅସମ୍ଭବ। ପୁଣି ଲେଖିବା ଆମେ ୟା ପାଇଁ କ'ଣ, ମୁଁ ଲେଖିଦେଉଛି ପ୍ରଥମେ a1 by a2 equal to b1 by b2 does not equal to c1 by c2 କରିବା। ତ ଭ୍ୟାଲୁ ଗୁଡ଼ିକୁ ଜଷ୍ଟ ପୁଟ୍ କରିଦେବା। 8 by k, 8 by k equal to 5 by 10, 5 by 10 does not equal to minus 9 by minus 15। ଏବେ କ'ଣ କରିବା ଏଇ କେସ୍ରେ? ୟାକୁ ଆମେ ଛାଡ଼ିଦେବା। କାହିଁକି ଛାଡ଼ିବା ନା କହିଛି does not equal to, ତ ୟା ସହିତ ସମାନ ହେବ ନାହିଁ, does not equal ତ ୟାକୁ ଆମେ ନେବା। ତ ଦେଖିପାରୁଥିବେ 5 2 ଯା 10, ତ 8 2 ଯା 16। ଜଷ୍ଟ ୟାକୁ ଆମେ ଆନ୍ସର କରିବା। ମୁଁ ଏବେ କ'ଣ କରିବି, ୟାକୁ କାଟୁନି, ଜଷ୍ଟ ସେଇପରି ଆନ୍ସର ବାହାର କରିବା। 8 by k equal to 5 by 10, ଏ ଆମର ଇଣ୍ଟୁ ହେଇଯିବ k into 5, ତ ଆମର 5k equal to 10 into 8। ତାପରେ k ର ଭ୍ୟାଲୁ କ'ଣ କଲେ ପାଇବା? 10 into 8 ରହିବ, 5 ଇଣ୍ଟୁ ହେଇଛି, ଏପଟକୁ ଆସିଲେ ଡିଭାଇଡ୍ ହେଇଯିବ, 5 2 ଯା 10 equal to 8 into 2 16। ତ ଦେଖନ୍ତୁ 5 2 ଯା 10, 8 2 ଯା 16, ସେଇ ଭ୍ୟାଲୁ ଆମର ଆସିଲା। ତ ଲେଖିବେ k equal to 16 ବା 16 ଭ୍ୟାଲୁ ପାଇଁ ସମାଧାନ ଅସଙ୍ଗତ ବା ଅସମ୍ଭବ ହେବ। 2 କୁ ଦେଖିବା। 2 କହିଛି ଆମର kx minus 5y minus 2, kx minus 5y minus 2 equal to 0, 6x plus 2y minus 7 equal to 0। ସେ 1 by 2 କରିବା ଆମେ, k by 6 equal to minus 5 by 2 equal to does not equal to minus 2 by minus 7। ୟାକୁ ଛାଡ଼ିଦେବା, ଏଇ କେସ୍କୁ ନେବା। ତ ଇଣ୍ଟୁ କରିଦେବା ସିଧା ଆମେ 2k, ୟାକୁ ଇଣ୍ଟୁ କରିବା 2 into k, 2k equal to 5 into 6, 30, minus ଅଛି ତେଣୁ minus 30। K equal to minus 30 by 2 equal to minus 15। ତ 15 2 30, ଏଠାରେ ଆନ୍ସର ଆସିବ k equal to minus 15। K equal to minus 15 answer ପାଇଁ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ତାପରେ ଦେଖିବା 3 କୁ। ତ ପୁଣି ସେୟାକୁ ଲେଖିବା k by 5 equal to 2 by 5 does not equal to minus 3 by minus 7। ଆମର ଏଇ ଦୁଇଟି ଦରକାର। ତ କ'ଣ କରିବା? 5 into k। ତ ଆମର ହେଇଯିବ, ମୁଁ ଏପଟେ ଲେଖିଦେଉଛି 5k equal to 5 into 5k, 5 into 2। ଏବେ k ର ଆନ୍ସର ଦରକାର। K equal to 5 into 2 by 5 into ହେଇଥିଲା, ଏପଟକୁ ଆସିଲେ ଡିଭାଇଡ୍, ତ 5 5 କ୍ୟାନସେଲ୍, k ର ଭ୍ୟାଲୁ 2। K ର ଭ୍ୟାଲୁ 2 ପାଇଁ ସମୀକରଣ ଦ୍ୱୟ ଅସମ୍ଭବ। ତାପରେ ଦେଖିବା I kx minus y minus 2 equal to 0, 6x minus 2y minus 3 equal to 0। ସେଇ ଆମର କ'ଣ କରିବା? K by 6 equal to minus 1 by minus 2 equal to does not equal to minus 2 by minus 3। ତ ଏଇ ଦୁଇଟି କେସ୍କୁ ଦେଖିବା, k into 2 minus 2k। ତ ଏଇ ଦୁଇଟିକୁ ଆମେ ପ୍ଲସ୍ ବି କରିପାରିବା। ତ 2 into k କରିଦେବା ଆମେ, 2k equal to ଆମର 6 into 1 6, 2 into k 2k, 6 into 1 6। K equal to 6 by 2, 2 into ହେଇଥିଲା, ଆର ପଟକୁ ଡିଭାଇଡ୍ by 2 3। ଏଠାରେ ଲେଖିବା କ'ଣ ଆମର ଭ୍ୟାଲୁ ହେଇଯିବ 3। ତାପରେ ଦେଖିବା v। V କ'ଣ କହିଛି ଆମର? X plus 2y minus 5 equal to 0। ତାପରେ 8x plus ky minus 10 equal to 0। ସେଇ ପୁଣି ଲେଖିବା ଆମର 1 by 8 equal to 2 by k does not equal to minus 5 by minus 10 କରିବା। ଏବେ ଦେଖିବା ଆମର ଏଇଟାକୁ ଛାଡ଼ିଦେବା, k into 1 equal to k equal to 8 into 2 16, 16 ସରିଗଲା ଆନ୍ସର ଆମର। K into 1 k, 8 into 2 equal to 16। ତ k ର ଭ୍ୟାଲୁ 16 ବା 16 ପାଇଁ ସମୀକରଣ ଦ୍ୱୟ ଆମର ଅସଙ୍ଗତ ବା ଅସମ୍ଭବ ହେବେ। ଆଉ ଗୋଟେ ଲାଷ୍ଟ ଅଛି VI କୁ ଦେଖିବା। ନମ୍ବର 9 ର VI କହିଛି ଆମର 3x minus 4y plus 7 equal to 0, ଆଉ ଗୋଟେ kx plus 3y minus 5 equal to 0। ତ ପୁଣି ୟାକୁ ଲେଖିଦେବା 3 by k equal to minus 4 by 3 does not equal to 7 by minus 5। ୟାକୁ ଦରକାର ନାହିଁ, ଏଇ ଦୁଇଟିକୁ ନେଇବା ଆମେ। K ଆମର ଦେଖିବା k into minus 4, ତ କ'ଣ ହେବ ଆମର minus 4k equal to 3 into 3, 3 3 9। ତ k equal to minus 9 by 4। ଏପଟେ ଏକା ମାଇନସ୍ ଅଛି, ତ ଏ ମାଇନସ୍କୁ ପ୍ଲସ୍ କରିବା ପାଇଁ ଆଉ ଗୋଟେ ମାଇନସ୍ ଇଣ୍ଟୁ କଲୁ। ତ ଏପଟେ ଖାଲି କରିପାରିବାନି, ଆର ପଟକୁ ମଧ୍ୟ ମାଇନସ୍ ଇଣ୍ଟୁ କରିବା। ତ ସେଥିପାଇଁ ଏ ପ୍ଲସ୍, ଆର ପଟଟି minus, k equal to minus 9 by 4। ତ ଏଇ ଥିଲା ଆମର ନମ୍ବର VI ପର୍ଯ୍ୟନ୍ତ। ତ ଏଇ ଥିଲା ଆମର ନମ୍ବର 7, 8 ଓ 9 ପର୍ଯ୍ୟନ୍ତ ଏକ୍ସରସାଇଜ 1 ଏ ର। ତାପରେ ଆଉ ଗୋଟେ ଭିଡ଼ିଓରେ ମୁଁ କରିବି ନମ୍ବର 5 ଓ 6କୁ। ମୁଁ ଏହାକୁ ପ୍ରଥମେ କାହିଁ କଲି ନା ସେଟା ଟିକେ ଲେନ୍ଦି ଅଛି, ତ ତାକୁ ମୁଁ ଆଉ ଗୋଟେ ଭିଡ଼ିଓରେ କରିଦେବି ଏ ଆମର 7, 8 ଓ 9 ପର୍ଯ୍ୟନ୍ତ। ତ ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।